ଓଡ଼ିଶା ଏବଂ ଆନ୍ଧ୍ର ଉପକୂଳରେ ମାଡ଼ ହେବାକୁ ଥିବା ସାଇକ୍ଲୋନିକ୍ ଷ୍ଟର୍ମ ହୁଡହୁଡକୁ ନେଇ ଧୀରେ ଧୀରେ ଚିତ୍ର ସ୍ପଷ୍ଟ ହେବାରେ ଲାଗିଛି। ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଡିପ୍ରେସନ ଅଧିକ ଘନୀଭୂତ ହୋଇ ଆସନ୍ତା 24 ଘଣ୍ଟା ମଧ୍ୟରେ ଡିପ୍ ଡିପ୍ରେସନର ରୂପ ନେବ। ପରେ ଏହା ସାଇକ୍ଲୋନିକ୍ ଷ୍ଟର୍ମ ହୁଡହୁଡରେ ପରିଣତ ହେବ। ବୁଧବାର ପୂର୍ବାହ୍ନରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଲଙ୍ଗ ଆଇଲାଣ୍ଡ ପାଖରେ ଆଣ୍ଡାମାନ ନିକୋବରକୁ ଅତିକ୍ରମ କରିବ। ପରେ ଏହି ସାଇକ୍ଲୋନିକ୍ ଷ୍ଟର୍ମ ଉତ୍ତର ପଶ୍ଚିମ ଦିଗରେ ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା ଆଡ଼କୁ ଗତି କରିବ ବୋଲି ପାଣିପାଗ ବିଭାଗ କହିଛି। ଆସନ୍ତା 12 ତାରିଖରେ ଏହି ସାଇକ୍ଲୋନିକ୍ ଷ୍ଟର୍ମ ଓଡ଼ିଶା ଉପକୂଳ ଛୁଇଁବ ବୋଲି ଅନୁମାନ କରାଯାଉଛି। ତେବେ ଏହା କେତେ ଶକ୍ତିଶାଳୀ ହେବ ଏବଂ କେଉଁ ସ୍ଥାନକୁ କେବେ ଛୁଇଁବ, ଆଉ ଏହି ସମୟରେ ପବନର ବେଗ କେତେ ରହିବ, ସେ ନେଇ ପରେ ସ୍ପଷ୍ଟ ହେବ।
ଏହି ଡିପ୍ରେସନଟି ଧୀରେ ଧୀରେ ପୁଣି ଘନୀଭୂତ ହୋଇ ଆସନ୍ତା 24 ଘଣ୍ଟା ମଧ୍ୟରେ ଡିପ୍ ଡିପ୍ରେସନରେ ପରିଣତ ହେବ ଏବଂ ତାପରେ ପରେ ପୁଣି ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ। ଏବଂ ଏହା ପ୍ରଥମେ ୱେଷ୍ଟ ନର୍ଥ ୱେଷ୍ଟ ୱାର୍ଡସ୍, ଅର୍ଥାତ୍ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ଆମେ ଆଶା କରୁଛୁ ଆସନ୍ତାକାଲି ପୂର୍ବାହ୍ନରେ ଏହା ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡକୁ ଲଙ୍ଗ ଆଇଲ୍ୟାଣ୍ଡ ପାଖରେ ଅତିକ୍ରମ କରିବ। ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡ କ୍ରସ୍ କରିସାରିବା ପରେ ଏହାର ଗତି କିଛି ସମୟ ପାଇଁ ପୁଣି ୱେଷ୍ଟ ନର୍ଥ ୱେଷ୍ଟ ରହିବ ଏବଂ ତାପରେ ନର୍ଥ ୱେଷ୍ଟ ହେବ, ଯାହାଫଳରେ କି ଏହା ନର୍ଥ ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା ଆଡ଼କୁ ଗତି କରିବ। ଏହା କେତେ ପରିମାଣରେ ହେବ ଏବଂ ଏହାର ସ୍ପିଡ଼ କେତେ ରହିବ, ୱିଣ୍ଡ ସ୍ପିଡ଼, ଏବଂ କେଉଁ ସମୟରେ ଏବଂ କେଉଁ ସ୍ଥାନରେ କେତେବେଳେ ପହଞ୍ଚିବ, ତାର ସଠିକ୍ ବିବରଣୀ ଆମେ ଆସନ୍ତାକାଲି ଦେବୁ।
ଡିପ୍ରେସନର ଗତିବିଧି ଉପରେ ପୁରା ନଜର ରଖିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। 11 ତାରିଖ ଅପରାହ୍ନରୁ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ ବୋଲି କେନ୍ଦ୍ର ସୂଚନା ଦେଇଛି।
8 ତାରିଖ କାଲି କହିପାରୁ, ସାଇକ୍ଲୋନିକ୍ ଷ୍ଟର୍ମ ଯଦି ଫର୍ମେସନ୍ ହେଲା, ଇଣ୍ଟେନ୍ସିଫାଇ କଲା, ତେବେ କହିପାରୁ ତାର ପ୍ରୋବେବଲ୍ ଟାଇମ୍ ଅଫ୍ କ୍ରସିଂ ଆଉ ଏରିଆ ଅଫ୍ କ୍ରସିଂ ସେଇଟା ଆମେ କହିପାରିବୁ। ଆଜି ଯେଉଁଟା ଡିପ୍ରେସନ୍ ରହୁଛି, ସେଇଟା ଆରାଉଣ୍ଡ 1380 କିଲୋମିଟର ଦକ୍ଷିଣ ପୂର୍ବ ରହୁଛି ଗୋପାଳପୁର ଠାରୁ। ସେଇଟା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ଆଉ ଯେତେବେଳେ ଆମେ ଡିପ୍ରେସନ୍ ଦେଉଛୁ, ସେଥିପାଇଁ ଆମର ସିପ୍ ଅପରେସନ୍ ପାଇଁ ପୋର୍ଟରେ ଆମେ ମଧ୍ୟ 1 ନମ୍ବର ବିପଦ ସଂକେତ ହଏଷ୍ଟ କରିବା ପାଇଁ ପାରାଦୀପ ଆଉ ଗୋପାଳପୁରଠୁ ମଧ୍ୟ।
ଯଦି ସାଇକ୍ଲୋନିକ୍ ଷ୍ଟର୍ମ ରୂପରେ ହୁଡହୁଡ ଓଡ଼ିଶା ଉପକୂଳ ଛୁଏଁ, ତେବେ ସେହି ସମୟରେ ପବନର ବେଗ ଘଣ୍ଟା ପ୍ରତି ରହିବ 60ରୁ 90 କିଲୋମିଟର। ଯଦି ଏହା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନିଏ, ତେବେ ପବନର ବେଗ 90ରୁ 119 କିଲୋମିଟର ଏବଂ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ହେଲେ ଘଣ୍ଟା ପ୍ରତି ବେଗ ରହିବ 119ରୁ 220 କିଲୋମିଟର। ଗତବର୍ଷ ଅକ୍ଟୋବର 12ରେ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ପାଇଲିନ୍ ଗୋପାଳପୁର ଛୁଇଁବା ବେଳେ ପବନର ବେଗ ଘଣ୍ଟା ପ୍ରତି ଥିଲା ପ୍ରାୟ 200 କିଲୋମିଟର। ହୁଡହୁଡର ରୂପ ଓ ଗତିପଥ ସ୍ପଷ୍ଟ ହୋଇନଥିଲେ ବି ସରକାରୀ ସ୍ତରରେ ଆରମ୍ଭ ହୋଇଛି ପ୍ରସ୍ତୁତି। ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ରାଜ୍ୟର 16ଟି ଜିଲ୍ଲାକୁ ସତର୍କ କରାଯାଇଛି। ଏଗୁଡ଼ିକ ହେଲା ଗଞ୍ଜାମ, ଗଜପତି, ପୁରୀ, ଖୋର୍ଦ୍ଧା, ନୟାଗଡ଼, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, ମାଲକାନଗିରି ଓ କୋରାପୁଟ। ଖାଦ୍ୟ ଓ ଅତ୍ୟାବଶ୍ୟକ ସାମଗ୍ରୀ ମହଜୁଦ ରଖିବାକୁ ଯୋଗାଣ ବିଭାଗ ନିର୍ଦ୍ଦେଶ ଦେଇଛି। ବାକି 14ଟି ଜିଲ୍ଲାକୁ ମଧ୍ୟ ସଜାଗ ରହିବାକୁ କୁହାଯାଇଛି। ସମସ୍ତ ସରକାରୀ ଅଧିକାରୀଙ୍କୁ ନିଜ ନିଜ ସ୍ଥାନରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଛୁଟିରେ ଥିବା ଅଫିସରଙ୍କୁ ମଧ୍ୟ ଡକାଯିବାକୁ ନିଷ୍ପତ୍ତି ହୋଇଛି। ଓଡ୍ରାଫ୍ ଟିମ୍ ଓ ଅଗ୍ନିଶମ ବିଭାଗକୁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି।
The government is prepared for the cyclonic storm that is coming.
ଚୁଡ଼ା ଗୁଡ଼ ପ୍ରୋକ୍ୟୁରମେଣ୍ଟ କରିବା ପାଇଁ ମଧ୍ୟ ଆମକୁ ଷ୍ଟାଣ୍ଡିଂ ଇନଷ୍ଟ୍ରକ୍ସନ୍ ଆମେ ଦେଇଛୁ ସବୁ ଜିଲ୍ଲାପାଳମାନଙ୍କୁ। ଏବଂ ଯେଉଁ ଅଞ୍ଚଳରେ ଏଇଟା ହେଉଛି ଏଫେକ୍ଟ କରିବ ତାହା ବର୍ତ୍ତମାନ ଯାଏ ଜଣା ନାହିଁ। ତଥାପି ଆମେ ବର୍ଡ଼ର ଡିଷ୍ଟ୍ରିକ୍ଟ ଯେଉଁଟା ରହୁଛି, ଯେଉଁଠୁ ଆମର ଚୁଡ଼ା ମୁଖ୍ୟତଃ ଆସେ, ପଶ୍ଚିମବଙ୍ଗ ଏବଂ ଛତିଶଗଡ଼, ସେଇ ଜିଲ୍ଲାର ଆମର ଯେଉଁ ଅଧିକାରୀ ଅଛନ୍ତି ତାଙ୍କୁ ସତର୍କ କରୁଛୁ ଯେ ସେମାନେ କଣ୍ଟାକ୍ଟ ରହନ୍ତୁ।
ସେପଟେ National Disaster Response Force NDRF team ବି ପ୍ରସ୍ତୁତ। କଟକ ମୁଣ୍ଡୁଳିରେ ଥିବା ଏନ୍ଡିଆର୍ଏଫ୍ ୟୁନିଟ୍ର 10ଟି ଟିମ୍ ସଜାଗ ରହିଛନ୍ତି। ବାକି ଦୁଇଟି ଟିମ୍ ପୁରୀ ଓ ବାଲେଶ୍ୱରରେ ନିୟୋଜିତ ହୋଇଛନ୍ତି। ବୋଟ୍ ଓ ଅନ୍ୟ ସାମଗ୍ରୀ ବି ପ୍ରସ୍ତୁତ। Odisha State Disaster Management Authority ଓସଡମାର 10ଟି ଓଡ୍ରାଫ୍ ଟିମ୍ ବି ପ୍ରସ୍ତୁତ ଅଛି।
हमारी टीमें पूरी तरीके से सक्षम है। इस समय हमारे पास 12 टीमें हैं। 12 टीमों में हर टीम में 6 बोट, इसके अलावा CSSR equipment, other life saving equipment के साथ टीमें तैयारी पोजीशन में। हर बोट्स में हमारे पास 2 लाइफ बॉय और हर इंडिविजुअल के पास जो है लाइफ जैकेट्स होते हैं, डीप डाइवर्स भी होते हैं। एंड इसके अलावा CSSR equipments जिनकी ज़रूरत कोलैप्स बिल्डिंग के समय में भी आती है या कहीं पे पेड़ कट जाते हैं तो पेड़ को काट करके दूर करके उसको रास्ते को रिमूव करें तो CSSR equipment भी होते हैं, स्पेशली रूट क्लियर के लिए।
6ଟି ଜିଲ୍ଲାର ଉପକୂଳଠାରୁ 10 କିଲୋମିଟର ଭିତରେ ଥିବା 300 ଆଶ୍ରୟସ୍ଥଳୀକୁ ପ୍ରସ୍ତୁତ ରଖାଯାଇଛି। ସାଇକ୍ଲୋନ୍ ସେଲ୍ଟର ମ୍ୟାନେଜମେଣ୍ଟ ମେଣ୍ଟେନାନ୍ସ କମିଟିକୁ ଲୋକଙ୍କୁ ହୁଡହୁଡ ସମ୍ପର୍କରେ ସତର୍କ ରହିବାକୁ ଓସଡମା ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି।
ଚିତ୍ର ସ୍ପଷ୍ଟ ହୋଇନି, କିନ୍ତୁ ସାଇକ୍ଲୋନିକ୍ ଷ୍ଟର୍ମ ହୁଡହୁଡକୁ ନେଇ ଲୋକଙ୍କ ଭିତରେ ଭୟ ଆରମ୍ଭ ହୋଇଛି। ପାଣିପାଗ ବିଭାଗର ପୂର୍ବାନୁମାନକୁ ନେଇ ଆତଙ୍କିତ ହୋଇପଡ଼ିଛନ୍ତି ସମୁଦ୍ର କୂଳିଆ ଲୋକେ। ପୁରୀ ଜିଲ୍ଲା ଅସ୍ତରଙ୍ଗ ଅଞ୍ଚଳରେ ଲୋକଙ୍କ ମନରେ ଭୟ। 99 ମହାବାତ୍ୟା ଏବଂ ଗତବର୍ଷର ଫାଇଲିନ୍ର କରାଳ ରୂପ ଦେଖିଛନ୍ତି ଏମାନେ।
ପୁଣି ଗୋଟେ ବାତ୍ୟା ଆସୁଛି, ସେ ବାତ୍ୟାକୁ ବର୍ତ୍ତମାନ ଲୋକ ଶୁଣି ଆତଙ୍କିତ ଅବସ୍ଥାରେ ଅଛନ୍ତି। ବର୍ତ୍ତମାନ ସାଇକ୍ଲୋନ ସେଣ୍ଟର ଗୁଡ଼ିକ ଯଦି ତାର ପରିଚାଳନା ଠିକ ରୂପେ କରିଥାନ୍ତେ, ତାହେଲେ ଲୋକ ଏମିତି ଅସୁବିଧା ହେଇନାହାନ୍ତେ।
ସବୁ ଫିଲ୍ଡ ଲେଭେଲରେ ଯେଉଁ ବିଡ଼ିଓ, ତହସିଲଦାର ଅଛନ୍ତି, ତାଙ୍କୁ ଆମେ ସତର୍କ କରେଇ ଦେଇ ସାରିଲୁଣି ଏବଂ ଯିଏ ଯେଉଁଠି ଅଛନ୍ତି ଛୁଟିରେ ଛୁଟି ବାତିଲ କରିକି ବି ଏଠି ଆସିବା ପାଇଁ ନିର୍ଦ୍ଦେଶ ଦିଆହେଇଛି ଏବଂ ଫିଲ୍ଡରେ ସଜାଗ ରହିବା ପାଇଁ ନିର୍ଦ୍ଦେଶ ଦିଆହେଇଛି। ତା ବାହାରେ ଆମର ଯେଉଁ ଜିଲ୍ଲା ଲେଭେଲରେ ଯେଉଁ ଡିଷ୍ଟ୍ରିକ୍ଟ ଏମର୍ଜେନ୍ସି ସେକ୍ସନ୍ ଅଛି, ସେଠି ବି ଆମର ଜରୁରୀକାଳୀନ ଯେଉଁ କଣ୍ଟ୍ରୋଲ ରୁମ୍ ରହିଛି, ତାକୁ ବି ଆମେ 24 ଘଣ୍ଟା ଖୋଲିବା ପାଇଁ ନିର୍ଦ୍ଦେଶ ଦେଇସାରିଲୁ।
କେନ୍ଦ୍ରାପଡ଼ା ଜିଲ୍ଲାର ସମୁଦ୍ର କୂଳିଆ ଲୋକେ ମଧ୍ୟ ଆଶଙ୍କାରେ। ଏ ଦୃଶ୍ୟ ରାଜନଗର ଅଞ୍ଚଳର। ବାତ୍ୟା ଆସିବା ଶୁଣି ଲୋକଙ୍କ ଭିତରେ ଚିନ୍ତା ବଢ଼ିଛି।
କ'ଣ ଯୋଗାଡ଼ କର, ଗୋଟେ 2ଟା ଖଣ୍ଡ ଗାଡ଼ି ଆଣିକି ଠିକ୍ ଗାଁରେ ରଖ। ଯେବେ ଜୋର ପାଣି ଉଠେଇଲା ସମୁଦ୍ରରୁ, ଆମେ ପିଲା ଛୁଆଙ୍କୁ ନେଇ ପଳେଇବା, ବଡ଼ ବଡ଼ ଜାଗାକୁ ପଳେଇବା। ଏଇ ହିସାବରେ ଆମେ ଗାଁ ପିଲାଙ୍କୁ, ଶିକ୍ଷିତ ପିଲାଙ୍କୁ ସବୁ ଯୋଜନା କରୁଛୁ। 4ଟା ସୁଦ୍ଧା ଗାଡ଼ି ଆଣି ରିଜର୍ଭ ରଖିମୁ ଗାଁରେ।
ଆଉ ବାତ୍ୟା ପବନ ଆଇଲା, ଆମେ ବ୍ୟାଗ ପତ୍ର ଖଣ୍ଡେ ଧରିକି ରେଡ଼କ୍ରସକୁ ଯିମୁ। ରେଡ଼କ୍ରସ ଆମର ଏଠି ନଥିଲା, ଏବେ ବି ହେଉଛି। ଆମେ କୁରୁଣ୍ଡି ପଳେଇ ଯାଉ, ଆଉ କ'ଣ କରିବୁ? ଆମର ସୁବିଧା ଏଇଠି କିଛି ନାହିଁ।
ସେପଟେ ବର୍ଷା ଏବଂ ପବନ କଥା ଶୁଣି ଚମକି ଉଠୁଛନ୍ତି ଜଗତସିଂହପୁର ଜିଲ୍ଲାବାସୀ, କାରଣ 99 ମହାବାତ୍ୟାକୁ ଏମାନେ ଖୁବ୍ ନିକଟରୁ ଦେଖିଛନ୍ତି। ଏବେ ପୁଣି ବାତ୍ୟା ଆଶଙ୍କା ଲୋକଙ୍କ ନିଦ ଛଡ଼ାଇ ନେଇଛି।
ସେ ତ ତା ପରିବର୍ତ୍ତେ ଇଏ ତ ଯେଉଁ ହେଉଛି, ତା ଛାନିଆ ଆହୁରି ନାଗୁଛି। ଛୁଆ ପିଲା କେମିତି ରହିବେ, ଆମେ କେମିତି ରହିବୁ କେଜାଣି, ଠାକୁରଙ୍କ ଇଚ୍ଛା।
ଗଞ୍ଜାମ ଜିଲ୍ଲାର ତଟବର୍ତ୍ତୀ ଅଞ୍ଚଳରେ ସମାନ ଅବସ୍ଥା। ସମୁଦ୍ରକୁ ସାଥୀ କରି ଚଳୁଥିବା ଏହି ଲୋକେ ଏବେ ସମୁଦ୍ରକୁ ଦେଖି ଭୟଭୀତ। ଗତବର୍ଷ ଏମାନେ ଖାଇଥିଲେ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ପାଇଲିନ୍ର ମାଡ଼। ଏବେ ବି ଅଣ୍ଟା ସଳଖି ନାହାନ୍ତି ଏମାନେ। ଗତବର୍ଷ ଗୋପାଳପୁର ହିଁ ଥିଲା କେନ୍ଦ୍ରସ୍ଥଳ, ତେଣୁ ହୁଡହୁଡ ମୁକାବିଲା ପାଇଁ ଆରମ୍ଭ କରିଛନ୍ତି ପ୍ରସ୍ତୁତି।
तो इस साल भी आए तो अभी कुछ सुनने में आ रहा है कि कुछ नया कुछ आ रहा है हमारा इधर पे, इधर ऊपर गिरने वाले हैं, लेकिन हमको पता भी नहीं, तो हमको तो फिर भी फिर जाना पड़ेगा।
ଭୟ ତ ଲାଗୁଛି ଆଜ୍ଞା, କ'ଣ କରୁ? ବଡ଼ ଲୋକକୁ ବଞ୍ଚେଇବୁ ନା ପିଲା ଲୋକକୁ ବଞ୍ଚେଇବୁ? ଗୋଟେ ଗୋଟେ ଘର ତ 2ଟା ହେଲା, 3ଟା ହେଲା ପିଲା, କାହାକୁ ଧରି କାହାକୁ ବଞ୍ଚେଇବୁ? ଖାଇବାରେ ବି ଅଭାବ ହେଇଯାଉଛି, ରହିବାରେ ବି ଅଭାବ ହେଇଯାଉଛି, ପିଲାମାନେ ବି ମଧ୍ୟ ଅସୁସ୍ଥ ହେଇଯାଉଛି।
ସୋ I don't think କି ଆମକୁ କିଛି ବହୁତ ପ୍ରୋବ୍ଲେମ୍ ହେବ। ଆମର ପ୍ରୋସିଜର ଏଷ୍ଟାବ୍ଲିଶ ଅଛି। ଯଦି ଆମକୁ 8 ତାରିଖ ସୁଦ୍ଧା ଆମକୁ ଇନଫର୍ମେସନ୍ ଆସେ, ଆମେ ଇମିଡ଼ିଏଟଲି ପ୍ରିପାରେଟରୀ ମେଜର୍ସ ଆରମ୍ଭ କରିଦେବା।
କେବଳ ଏହି 4 ଜିଲ୍ଲା ନୁହେଁ, ସାରା ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାର ସମସ୍ତ ଜିଲ୍ଲାରେ ଏବେ ହୁଡହୁଡକୁ ନେଇ ବଢ଼ିଛି ହୃତ୍ସ୍ପନ୍ଦନ। କନ୍ଧମାଳରେ ଷ୍ଟାର ୱାର, ମଇଦାନରେ ସବୁ ଦଳର ହେଭିୱେଟ୍। ବୌଦ୍ଧର ଖୁଣ୍ଟବନ୍ଧରେ କଂଗ୍ରେସର ନିର୍ବାଚନୀ ପ୍ରଚାର। ଦଳର ପ୍ରଭାରୀ ବିକେ ହରିପ୍ରସାଦ, ସହପ୍ରଭାରୀ ଶୁଭଙ୍କର ସରକାର, ପିସି ସଭାପତି ଜୟଦେବ ଜେନାଙ୍କ ସମେତ ଯୋଗ ଦେଇଛନ୍ତି ହେଭିୱେଟ୍ ରଞ୍ଜୀବ ବିଶ୍ୱାଳ, ବିରୋଧୀ ଦଳ ନେତା ନରସିଂହ ମିଶ୍ର ଏବଂ ଶ୍ରୀକାନ୍ତ ଜେନା। ଖୁଣ୍ଟବନ୍ଧରେ ଦଳର ନେତା ଟାର୍ଗେଟ କରିଛନ୍ତି ବିଜେଡି ଏବଂ ବିଜେପିକୁ। କଣ୍ଟାମାଲରେ ମଧ୍ୟ ପୁରା ଟିମ୍ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି। ବିରୋଧୀ ଦଳ ଉପନେତା ଚିରଞ୍ଜୀବ ବିଶ୍ୱାଳ ମଧ୍ୟ ତାଙ୍କ ଟିମ୍ ସହିତ ଫୁଲବାଣୀରେ କ୍ୟାମ୍ପ କରିଛନ୍ତି।
बीजेडी का जो चिट फंड में एक के बाद एक जेल जा रहा है और भारतीय जनता पार्टी के भी एक नेता जेल जा चुके हैं। जो अच्छे दिन आने वाले के बात कर रहा था, वो पूरा उल्टा हुआ है। इसलिए लोगों को उसके बारे में सावधान रहने के लिए हम लोग यही मुद्दा लेके लोगों के बीच में आए।
ଆଜି ଆମେ ନିଷ୍ପତ୍ତି କରିଛୁ, ଆଜିଠାରୁ 10 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ସାଧାରଣ ସଭା ଆମେ କରିବୁ, ନିର୍ବାଚନ ସଭା। ଏବଂ ଏଠି ପ୍ରଥମ ନିର୍ବାଚନ ସଭା ହେଇଛି ବୌଦ୍ଧରେ। ଅଭିମନ୍ୟୁ ବେହେରା କଂଗ୍ରେସର ପ୍ରାର୍ଥୀ ଏବଂ ସ୍ଥାନୀୟ ପ୍ରାର୍ଥୀ ଦିଆହେଇଛି ଲୋକଙ୍କର ଦାବିରେ।
ଏପଟେ ବିଜେପି ପ୍ରଭାରୀ ଅରୁଣ ସିଂ ପହଞ୍ଚିଛନ୍ତି ଫୁଲବାଣୀରେ। ପ୍ରଚାର ତ ଚାଲିଛି, ତା ସହିତ ଶକ୍ତି ବୃଦ୍ଧି ପାଇଁ ଫୁଲବାଣୀରେ ଚଳାଇଛନ୍ତି ମିଶ୍ରଣ ପର୍ବ। ମଙ୍ଗଳବାର କୋଟଗଡ଼ ଏବଂ ଟିକାବାଲିର କିଛି ସଂଖ୍ୟାଲଘୁ ସମ୍ପ୍ରଦାୟର ପ୍ରମୁଖ ବ୍ୟକ୍ତି ବିଜେପିରେ ସାମିଲ ହୋଇଛନ୍ତି। ଏପଟେ ଫିରିଙ୍ଗିଆରେ ଦଳର ରାଜ୍ୟ ସଭାପତି କନକବର୍ଦ୍ଧନ ସିଂଦେଓ ରୋଡ୍ ଶୋ କରିଛନ୍ତି। ଏପଟେ ନିଜ ଗଡ଼ ଦଶପଲ୍ଲାର ଖଣ୍ଡୁଗାଁ ଏବଂ ମହିପୁରରେ ରୁଦ୍ରମାଧବ ରାୟ ରୋଡ୍ ଶୋ କରିଛନ୍ତି।
कंधमाल को हम एक मॉडल पार्लियामेंट्री कंस्टिट्यूंसी बना करके यहाँ विकास की गंगा बहाएंगे। यहाँ फैक्ट्रियां लगेगी, रोजगार लोगों को मिलेगा और गरीबी दूर होगी। सेंट्रल की सारी की सारी स्कीम का सबसे अधिक लाभ होने वाला है तो यह कंधमाल में होने वाला है और प्रतिनिधि हमारा जीत करके जाएगा और कंधमाल में विकास की गंगा बहेगी।
ସାରା ନିର୍ବାଚନ ମଣ୍ଡଳୀରେ ଏକ ହାୱା ଏଭଳି ଖେଳିଛି, ଲୋକମାନେ ବିଜେପି ଆଡ଼କୁ ମୁହାଁ ହୋଇଛନ୍ତି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଶାସନକୁ ଆକୃଷ୍ଟ ହେବା ପାଇଁ ସେମାନେ ବଦ୍ଧପରିକର ହୋଇଛନ୍ତି।
ବିଜେଡି ପ୍ରାର୍ଥୀ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ ମଙ୍ଗଳବାର ବାଲିଗୁଡ଼ା ଏବଂ ବାରଖମାରେ ପ୍ରଚାର କରିଛନ୍ତି। ବାଲିଗୁଡ଼ା ସହରରେ ଏକ ଖୋଲା ଜିପ୍ରେ ରୋଡ୍ ଶୋ କରିଥିଲେ ପ୍ରତ୍ୟୁଷା। ପ୍ରଚାରରେ ସାମିଲ ହୋଇଥିଲେ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, ପୁଷ୍ପେନ୍ଦ୍ର ସିଂହଦେଓ ଏବଂ ସାଂସଦ ସିଦ୍ଧାନ୍ତ ମହାପାତ୍ର। ତୁମୁଡ଼ିବନ୍ଧ ଏବଂ ବାରଖମାରେ ମଧ୍ୟ ବିଜେଡି ପ୍ରାର୍ଥୀ ପ୍ରଚାର କରିଛନ୍ତି। ବୁଧବାର ପ୍ରଚାର ମଇଦାନକୁ ଓହ୍ଲାଇବେ ଦଳର ଷ୍ଟାର କ୍ୟାମ୍ପନର ତଥା ସଭାପତି ନବୀନ ପଟ୍ଟନାୟକ।
ଲୋକଙ୍କର ବିଶ୍ୱାସ ଏବଂ ଭରସା ରହିଛି ବିଜୁ ଜନତା ଦଳ ଉପରେ। ତେଣୁ ବାଲିଗୁଡ଼ାବାସୀ ସେଥିରୁ କେବେ ବାଦ ପଡ଼ିବେନି। ମୁଁ ଭାବୁଛି ବିଗତ ଭୋଟରେ ଭୋଟ ହାର ଯାହା ଥିଲା ବାଲିଗୁଡ଼ାରେ, ଏଥରକ କଂଗ୍ରେସ ଏବଂ ବିଜେପିକୁ ବହୁ ପଛରେ ପକେଇ ବିଜୁ ଜନତା ଦଳ ଆଗରେ ରହିବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାଧାରଣ ଲୋକଙ୍କ ପାଇଁ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ସେଥିପାଇଁ ଲୋକ ସ୍ୱତଃପ୍ରବୃତ୍ତ ଭାବରେ ବିଜୁ ଜନତା ଦଳ ପ୍ରତି ଆକୃଷ୍ଟ ହେଉଛନ୍ତି। ତେଣୁ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଏଥିରେ ଜୟଯୁକ୍ତ ହେବ ଏବଂ କେବଳ ଜୟଯୁକ୍ତ ହେବନି, ବହୁତ ବଡ଼ ମାର୍ଜିନରେ ଜୟଯୁକ୍ତ ହେବ।
ହାତରେ ସମୟ କମ୍, ତେଣୁ ଭୋଟରଙ୍କ ପାଖରେ ପହଞ୍ଚିବାକୁ ସବୁ ଦଳ ଚଳାଇଛନ୍ତି ପ୍ରାଣମୂର୍ଚ୍ଛା ଉଦ୍ୟମ। ବୁଧବାର ଚନ୍ଦ୍ରଗ୍ରହଣ। ଦିନ 2ଟା 45ରୁ ଗ୍ରହଣ ଆରମ୍ଭ ହୋଇ ସନ୍ଧ୍ୟା 6ଟା 4 ମିନିଟ୍ରେ ସର୍ବମୋକ୍ଷ ହେବ। ଗ୍ରହଣର ମୋଟ ଅବଧି ରହିବ 3 ଘଣ୍ଟା 18 ମିନିଟ୍ 42 ସେକେଣ୍ଡ। ତେବେ ଗ୍ରହଣ ସମୟରେ 5ଟା 29ରୁ 35 ମିନିଟ୍ ଧରି ଚନ୍ଦ୍ର ଦେଖାଦେବେ। ଗ୍ରହଣ ପାଇଁ ସୂର୍ଯ୍ୟୋଦୟ ସମୟ ଅର୍ଥାତ୍ 5ଟା 42 ମିନିଟ୍ 30 ସେକେଣ୍ଡରୁ ପାକତ୍ୟାଗ ଏବଂ ଦେବନୀତି ନିଷେଧ କରାଯାଇଛି। 6ଟା 4 ମିନିଟ୍ରେ ସର୍ବମୋକ୍ଷ ପରେ ଦେବନୀତି କରାଯାଇପାରିବ। ଏଥିପାଇଁ ଶ୍ରୀମନ୍ଦିରରେ ନୀତିକାନ୍ତି ମଧ୍ୟ ପରିବର୍ତ୍ତନ କରାଯାଇଛି। ଗ୍ରହଣର ପୂର୍ବଦିନ ଅର୍ଥାତ୍ ଆଜି ରାତି 12ଟା 30 ମିନିଟ୍ରେ ଦ୍ୱାରପାଳ ନୀତି ହେବ। ପରେ ଅନ୍ୟାନ୍ୟ ନୀତି ସହିତ 5ଟା 45 ମିନିଟ୍ରେ ସମସ୍ତ ନୀତି ସରିବ। ଆସନ୍ତାକାଲିଠାରୁ କାର୍ତ୍ତିକ ମାସ ଆରମ୍ଭ ହେଉଥିବାରୁ ଚନ୍ଦ୍ରଗ୍ରହଣ ସମ୍ପୂର୍ଣ୍ଣ ମୋକ୍ଷ ପରେ ହବିଷାଳି ସଂକଳ୍ପ କରି ବ୍ରତ ଆରମ୍ଭ କରିପାରିବେ।
ନବକଳେବର ପୂର୍ବରୁ ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥାକୁ ଅଧିକ ଦୃଢ଼ କରାଯିବା ଉପରେ ଗୁରୁତ୍ୱ ଦିଆଯାଇଛି। ଅର୍ଥ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଉପେନ୍ଦ୍ରନାଥ ବେହେରା, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ଓ ପୁରୀ ଏସ୍ପି ସୋମବାର ଶ୍ରୀମନ୍ଦିରର ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି। ମନ୍ଦିରର ଓ ଏହାର ଆଖପାଖ ଅଞ୍ଚଳ ଉପରେ ନଜର ରଖିବା ଲାଗି ସିସିଟିଭି ବ୍ୟବସ୍ଥାକୁ ସୁଦୃଢ଼ କରିବାକୁ ନିଷ୍ପତ୍ତି ହୋଇଛି। ବର୍ତ୍ତମାନ ମନ୍ଦିରରେ 16ଟି କ୍ୟାମେରା ଲାଗିଛି। ତେବେ କ୍ୟାମେରା ସଂଖ୍ୟାକୁ 32କୁ ବଢ଼ାଇବା ସହ ସିସିଟିଭି କଣ୍ଟ୍ରୋଲ ରୁମ୍କୁ ସୁଦୃଢ଼ କରାଯିବ। ମନ୍ଦିରକୁ ଆସୁଥିବା ଯାତ୍ରୀଙ୍କ ଉପରେ ନଜର ରଖିବା ଲାଗି ବଡ଼ଦାଣ୍ଡରେ ମଧ୍ୟ କ୍ୟାମେରା ଲଗାଯିବ। ଅନ୍ୟପକ୍ଷରେ ନବକଳେବର ସମୟରେ ଯାତ୍ରୀଙ୍କୁ ସବୁ ପ୍ରକାର ସୁବିଧା ଯୋଗାଇ ଦେବା ଲାଗି ଭିତ୍ତିଭୂମି ବିକାଶ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି।
ନବକଳେବର ସମୟରେ ସୁରକ୍ଷା ପାଇଁ ବିଶେଷ ଗୁରୁତ୍ୱ ଦିଆଯିବ। ସେଥିପାଇଁ ସିସିଟିଭି କ୍ୟାମେରା ବିଭିନ୍ନ ସ୍ଥାନରେ ଲାଗିବା ଏବଂ କଣ୍ଟ୍ରୋଲ ରୁମ୍ ଇତ୍ୟାଦି ପ୍ରତିଷ୍ଠା ହେବା, ସେସବୁ ପାଇଁ ଧ୍ୟାନ ଯିବ। ଏଇ କେବଳ ମନ୍ଦିରରେ ନୁହେଁ, ରଥଦାଣ୍ଡରେ ମଧ୍ୟ ସିସିଟିଭି କ୍ୟାମେରାର ବ୍ୟବସ୍ଥା କରାଯିବ।
ସୁରକ୍ଷା ଦୃଷ୍ଟିକୋଣରୁ ଯାହା ବି ପରାମର୍ଶ ଦେଇଛନ୍ତି, ସେହି ହିସାବରେ ସିସିଟିଭି କ୍ୟାମେରା ଇନଷ୍ଟଲେସନ୍ ହେବ। ଓଡ଼ିଶା ପୋଲିସ ହାଉସିଂ କର୍ପୋରେସନ ତାକୁ ଏକ୍ଜିକ୍ୟୁଟ୍ କରୁଛନ୍ତି। ତେଣୁ ସେଇ ବିଭିନ୍ନ ଜାଗା ସମ୍ବନ୍ଧରେ ଆମେ ଏସ୍ପି ଏବଂ କଲେକ୍ଟର ଆଲୋଚନା କରିଛୁ। ତା ସହିତ ବଡ଼ଦାଣ୍ଡ ଏବଂ ଶ୍ରୀକ୍ଷେତ୍ରର ବିଭିନ୍ନ ଜାଗାରେ ଯେଉଁଠି ଟଏଲେଟ୍ ବ୍ଲକ୍ସ ଏବଂ ଅନ୍ୟାନ୍ୟ ପର୍ଯ୍ୟଟନର ଇନଫ୍ରାଷ୍ଟ୍ରକ୍ଚର କରାଯାଇପାରିବ, ତା ଉପରେ ଆଲୋଚନା କରାଯାଇଛି। ଟ୍ରାଫିକ୍ ମ୍ୟାନେଜମେଣ୍ଟ ଉପରେ ଆଲୋଚନା କରାଯାଇଛି।
ଝାରସୁଗୁଡ଼ା ଥାନା ତଲିଭଟାଠାରେ ଅଜଣା ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ ଯୁବକଙ୍କ ମୃତ୍ୟୁ। ମୃତକଙ୍କ ନାଁ ଏମଡି ଆକ୍ରମ। ତାଙ୍କ ଶରୀରରେ ଦୁଇଟି ଗୁଳି ବାଜିଛି। ଗୋଟିଏ ଛାତିରେ ବାଜିଥିବା ବେଳେ ଆଉ ଗୋଟିଏ ଗୁଳି ପେଟରେ ବାଜିଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗୁଳିକାଣ୍ଡ ହୋଇଥିବା ପୋଲିସ ଅନୁମାନ କରୁଛି। ମୃତ ଆକ୍ରମ କିଛିଦିନ ତଳେ ଜେଲରୁ ଫେରିଥିଲା। ତା ନାଁରେ 8ରୁ ଅଧିକ ଅପରାଧିକ ମାମଲା ଥିବା ପୋଲିସ କହିଛି। ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଅଧିକ ତଦନ୍ତ ଜାରି ରହିଛି।
ଇମିଡ଼ିଏଟଲି ସେ ଜାଗାକୁ ଗଲା ପରେ ଦେଖିଲୁ ଗୋଟେ MD Akram ବୋଲି ଗୋଟେ ପିଲା, ତାଙ୍କୁ ଗୁଳିକାଣ୍ଡ ହେଇଛି। ଗୁଳି ଖାଇକିରି ସେ ଅଲରେଡ଼ି ଏକ୍ସପାୟାର୍ଡ଼ ହେଇଯାଇଥିଲେ ସ୍ପଟ୍ରେ। ଏକ୍ୟୁଜ୍କୁ ଧରିବା ପାଇଁ କାଲି ବିଭିନ୍ନ ପ୍ରୋବାବୁଲ୍ ପ୍ଲେସ୍ରେ ବି ଆମର ଛାପାମାରି କରାହେଇଥିଲା, ଆଉ ଏପର୍ଯ୍ୟନ୍ତ ଧରାପଡ଼ିନି। ଆଉ ଆମେ ଆଶା କରୁଛୁ ଖୁବ୍ ଶୀଘ୍ର ତାକୁ ଧରିବା ପାଇଁ ଆମର ଚେଷ୍ଟା ଜାରି ରହିଛି।
ଆଜିଠାରୁ ଆରମ୍ଭ ହେଉଛି ମା ଗଜଲକ୍ଷ୍ମୀଙ୍କ ପୂଜା। ଆଜି ମଧ୍ୟରାତ୍ରିରୁ ମାଙ୍କ ଆବାହନ କରାଯିବ। ଏଥିପାଇଁ ରାଜ୍ୟର ବିଭିନ୍ନ ସ୍ଥାନରେ ମାଙ୍କ ପୂଜାର ଆୟୋଜନ କରାଯାଇଛି। ତେବେ ଲକ୍ଷ୍ମୀ ପୂଜା ପାଇଁ ପ୍ରସିଦ୍ଧ ଢେଙ୍କାନାଳରେ ସବୁ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି। ସହରରେ 38ଟି ମଣ୍ଡପରେ ମା ପୂଜା ପାଇବେ। ବିଭିନ୍ନ ପୂଜା କମିଟିଗୁଡ଼ିକ ପକ୍ଷରୁ ମଣ୍ଡପଗୁଡ଼ିକୁ ଆକର୍ଷଣୀୟ ଢଙ୍ଗରେ ସଜାଯାଇଛି। ତେବେ ପୂଜାର ମୁଖ୍ୟ ଆକର୍ଷଣ ହେବ ଢେଙ୍କାନାଳ ଷ୍ଟାଡିୟମରେ ଆୟୋଜିତ ପଲ୍ଲୀଶ୍ରୀ ମେଳା। ସେପଟେ ଗଜଲକ୍ଷ୍ମୀ ପୂଜା ପାଇଁ ଢେଙ୍କାନାଳରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି।
ପ୍ରସ୍ତୁତି ପ୍ରାୟତଃ ସବୁ ସରିଗଲାଣି, ଆଉ ଆମର ମଧ୍ୟରାତ୍ରିରୁ ପୂଜା ଆରମ୍ଭ ହେବ। ଯିଏ ଯାହା ଡେକୋରେସନ୍ ଯେମିତି ଯାହା କରିବା କଥା ସବୁ ଉଚ୍ଚମାନର କରିକି ସବୁ ପ୍ରାୟତଃ ସରିଗଲାଣି, ଆଉ ସାଜସଜା ବାକି ନାହିଁ।
ଚାଲିବେ, ପୂଜା ଆରମ୍ଭ ହେବ ମଧ୍ୟରାତ୍ରରୁ। ଆଉ ବାକି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଆଜି ଗୋଟେ ଦିନ ପୂଜା ଅର୍ଚ୍ଚନା ସରିଲା ପରେ କାଲିଠୁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସବୁ ଆରମ୍ଭ ହେଇଯିବ।
ମହାବୀର ବଜାର ଛଡ଼ା ଅନ୍ୟାନ୍ୟ ସବୁ ଏ ବର୍ଷ ଲାଇଟ୍ ସଜାଟା ବହୁତ ଚିତ୍ତାକର୍ଷକ ହେଇଛି। ଏ ଲାଇଟ୍ ସଜା ଏଭଳି ଭାବରେ ହେଇଛି ଯେ ଅନ୍ୟ ବର୍ଷ ଏମିତି ହେଇନଥିଲା। ବହୁତ ଜାକଜମକରେ ହେବ ବୋଲି ଆମେ ଆଶା କରୁଛୁ।
ମା ଗଜଲକ୍ଷ୍ମୀଙ୍କ ଆବାହନ ପାଇଁ ସଜେଇ ହୋଇଛି ଶିଳ୍ପ ନଗରୀ ଅନୁଗୁଳ। ଆଜିଠାରୁ ଆରମ୍ଭ ହୋଇଯିବ ମା ଧନଦାତ୍ରୀଙ୍କ ପୂଜା। ଚଳିତ ବର୍ଷ ଅନୁଗୁଳ, ବଅଁରପାଳ ଆଦି ବିଭିନ୍ନ ସ୍ଥାନରେ 70ରୁ ଅଧିକ ପୂଜା ମଣ୍ଡପରେ ମାଙ୍କ ଆରାଧନା କରାଯାଉଛି। କୁମାର ପୂର୍ଣ୍ଣିମାରୁ ଆରମ୍ଭ ହେଉଥିବା ପୂଜା 19 ତାରିଖରେ ଶେଷ ହେବ। ସେହିଭଳି କେନ୍ଦ୍ରାପଡ଼ାରେ ମଧ୍ୟ ଗଜଲକ୍ଷ୍ମୀଙ୍କ ପୂଜା ପାଇଁ ପ୍ରସ୍ତୁତି ଶେଷ ହୋଇଛି। ଆଜି ମଧ୍ୟରାତ୍ରିରୁ ଆରମ୍ଭ ହେଉଥିବା ପୂଜା 7 ଦିନ ଧରି ଚାଲିବ। ମାଙ୍କ ମୂର୍ତ୍ତିରେ ଶେଷ ସ୍ପର୍ଶ ଦେଇଛନ୍ତି କାରିଗରମାନେ। ଏହାସହ ସହରର ପୂଜା ମଣ୍ଡପଗୁଡ଼ିକୁ ବିଭିନ୍ନ ଭାବରେ ସଜାଯାଇଛି। ମେଢ଼ ଓ ମଣ୍ଡପଗୁଡ଼ିକୁ ଆକର୍ଷଣୀୟ କରିବାକୁ ଚେଷ୍ଟା କରିଛନ୍ତି କମିଟିଗୁଡ଼ିକ। ପୂଜାକୁ ଦୃଷ୍ଟିରେ ରଖି କେନ୍ଦ୍ରାପଡ଼ା ପୋଲିସ ସହରରେ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା କରିଛି।
ସନ୍ଧ୍ୟା ସୁଦ୍ଧା ଆମର ଠିକ୍ ସରିଯିବ, ମାନେ ମେଢ଼ ରଙ୍ଗ କାମ ସରିଯିବ। ଆଉ ଯେମିତି ସବୁ ବର୍ଷ ଭଳି ଯେମିତି হয় ସେଭଳି ଜାକଜମକ ଭଳି ହେବ। ଏ ବର୍ଷ ଆମର ସୁନାର ମୟୂର ହେଇଛି, ଆଉ ଚାନ୍ଦିର ବି କିଛି ଗହଣା ବି ହେଇଛି ଠାକୁରଙ୍କର। ଗତ ବର୍ଷ ବି ହେଇଥିଲା, ଆଉ ଅନ୍ୟମାନ ମେଢ଼ରେ ବି ସେମିତି ହେଉଛି, ଆମର ସେଇଭଳିଆ ମେଢ଼ରେ ବି ହେଉଛି। ଆଉ
ଗେଟ୍ ଫେଟ୍ ସବୁ ଆମର ଏଠାରେ ବହୁତ ଜାକଜମକ ରହୁଛି। ମଢ଼ିଆଳ ବଜାର ଗଙ୍ଗାବତୀ ପୂଜା କମିଟି ସବୁବେଳେ ମେଢ଼ ଫେଢ଼ ସବୁଥିରେ ଆଗରେ ଅଛି।
ସାରା ରାଜ୍ୟରେ ମଙ୍ଗଳବାର କୁମାର ପୂର୍ଣ୍ଣମୀ ଧୁମଧାମରେ ପାଳିତ ହୋଇଛି। କଟକ ଜିଲ୍ଲା ମାହାଙ୍ଗାରେ କୁମାରୀମାନେ ସକାଳୁ ନୂଆ ବସ୍ତ୍ର ପିନ୍ଧି ସଜବାଜ ହୋଇ ଚଉରାମୂଳରେ ବୃନ୍ଦାବତୀଙ୍କୁ ପୂଜା କରିଛନ୍ତି। ସୂର୍ଯ୍ୟଙ୍କୁ ନମସ୍କାର କରି ଖଇ ଆଞ୍ଜୁଳା ଦେଇଛନ୍ତି। ସନ୍ଧ୍ୟାରେ ଲିଆ ଓ ଛେନାରେ ପ୍ରସ୍ତୁତ ଚାନ୍ଦ ସହ ଚଉରା ମୂଳରେ ଫଳ ଓ ପିଠାପଣା ପୂଜା କରାଯିବାର ବିଧି ରହିଛି। ଏହି ଅବସରରେ କୁମାରୀମାନେ ପୁଚି ଖେଳି ଆନନ୍ଦ ଉଠାଇଛନ୍ତି। ଏପଟେ କୁମାର ପୂର୍ଣ୍ଣିମା ପୂର୍ବ ସନ୍ଧ୍ୟାରେ ରାଜଧାନୀରେ ଆରମ୍ଭ ହୋଇଯାଇଛି କୁମାର ଉତ୍ସବ। ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ଆୟୋଜିତ ଉତ୍ସବର ପ୍ରଥମ ସନ୍ଧ୍ୟାରେ ନୃତ୍ୟ ଗୀତ ପରିବେଷଣ କରାଯାଇଥିଲା। ପ୍ରଥମେ ମହାଦେବ ଶିବଙ୍କୁ ପ୍ରାର୍ଥନା ପୂର୍ବକ ଶିବ ପଞ୍ଚକ ନୃତ୍ୟ ପରିବେଷଣ କରାଯାଇଥିଲା। ତାପରେ ଆରମ୍ଭ ହୋଇଥିଲା ନୃତ୍ୟ ଗୀତ କାର୍ଯ୍ୟକ୍ରମ। ପରେ କୁନି କୁନି ଝିଅମାନେ ଓଡ଼ିଶୀର ନମାମି ଏବଂ ଟିକି ଟିକି ତାରାଟି ଲୋକ ପରିବେଷଣ କରିଥିଲେ। ଦୁଇଦିନିଆ ଏହି କୁମାର ଉତ୍ସବକୁ Utkal Dance and Research Academy ପକ୍ଷରୁ ଆୟୋଜନ କରାଯାଇଛି। ତାମିଲନାଡୁର ପୂର୍ବତନ ମୁଖ୍ୟମନ୍ତ୍ରୀ ଜୟଲଳିତାଙ୍କ ଜାମିନ ଆବେଦନ କର୍ଣ୍ଣାଟକ ହାଇକୋର୍ଟରେ ଖାରଜ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ସ୍ୱତନ୍ତ୍ର ଅଦାଲତଙ୍କ ରାୟକୁ ତୁରନ୍ତ ସସ୍ପେଣ୍ଡ କରିବା ଏବଂ ଜାମିନ ମଞ୍ଜୁର ଲାଗି ଜୟଲଳିତାଙ୍କ ଓକିଲ ଆବେଦନ କରିଥିଲେ, କିନ୍ତୁ କୋର୍ଟ ଏହାକୁ ଅଗ୍ରାହ୍ୟ କରିଛନ୍ତି। ଏଣୁ ଏହି ରାୟ ପରେ ଜୟଲଳିତା ଏବେ ଜେଲରେ ହିଁ ରହିବେ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଜୟାଙ୍କୁ 4 ବର୍ଷ ଜେଲ ଦଣ୍ଡାଦେଶ ହୋଇଛି। ଗତ 27 ତାରିଖରୁ ଜୟା ଜେଲରେ ଅଛନ୍ତି। ମଙ୍ଗଳବାର କୋର୍ଟରେ ବେଲ୍ ଶୁଣାଣି ଚାଲିଥିବା ବେଳେ ଜୟାଙ୍କୁ ସର୍ତ୍ତମୂଳକ ଜାମିନ ମିଳିଥିବା ନେଇ କେତେକ ଗଣମାଧ୍ୟମରେ ଖବର ପ୍ରକାଶ ପାଇଥିଲା। ଏହାପରେ ଜୟାଙ୍କ ସମର୍ଥକମାନେ ମିଠା ବାଣ୍ଟି ବାଣ ଫୁଟାଇ ଖୁସି ମନାଇଥିଲେ। ହେଲେ ଜାମିନ ଆବେଦନ ଖାରଜ ହୋଇଯିବା ସମ୍ପର୍କରେ ସ୍ପଷ୍ଟ ଖବର ଆସିବା ପରେ ସେମାନେ ନିରାଶ ହୋଇଥିଲେ। ସୀମାରେ ପାକିସ୍ତାନ ପଟୁ ମୋର୍ଟାର ଓ ଗୁଳିମାଡ଼ ଜାରି ରହିଛି। ପାକିସ୍ତାନ ସୈନ୍ୟମାନେ ବିଏସ୍ଏଫ୍ର 40ଟି ଶିବିର ଓ 25ଟି ଗାଁକୁ ଟାର୍ଗେଟ କରିଛନ୍ତି। ଏଥିରେ 3 ଜଣ ସାଧାରଣ ଲୋକ ଆହତ ହୋଇଛନ୍ତି। ଅନ୍ୟପକ୍ଷରେ ପ୍ରାୟ 100 ଜଣ ଲୋକଙ୍କୁ ସୁରକ୍ଷିତ ଶିବିରରେ ରଖାଯାଇଛି। ତେବେ ବିଏସ୍ଏଫ୍ର କୌଣସି କ୍ଷୟକ୍ଷତି ହୋଇନାହିଁ। ଆନ୍ତର୍ଜାତିକ ସୀମାର ଆର୍ନିଆ, ଆରଏସ୍ପୁରା, କାନାଚାକ ଓ ପରଗ୍ୱାଲ ସେକ୍ଟରରେ ପାକିସ୍ତାନ ପକ୍ଷରୁ ଅନବରତ ମୋର୍ଟାର ଗୁଳିମାଡ଼ କରାଯାଉଥିବା ବିଏସ୍ଏଫ୍ ମୁଖପାତ୍ର ବିନୋଦ ଯାଦବ ସୂଚନା ଦେଇଛନ୍ତି। ପାକିସ୍ତାନ ସୈନ୍ୟମାନେ ଜାଣିଶୁଣି ସାଧାରଣ ଲୋକ ରହୁଥିବା ଅଞ୍ଚଳକୁ ଟାର୍ଗେଟ କରୁଥିବା ସେ କହିଛନ୍ତି। ତେବେ ବିଏସ୍ଏଫ୍ ପକ୍ଷରୁ ପାକିସ୍ତାନ ସୈନ୍ୟଙ୍କୁ କଡ଼ା ଜବାବ ଦିଆଯାଉଥିବା କହିଛନ୍ତି ବିଏସ୍ଏଫ୍ ମୁଖପାତ୍ର।
अगस्त सितंबर के महीने में तो दो एक बार ही इस एरिया में फायरिंग हुई थी, लेकिन कल रात इस एरिया में काफी जबरदस्त फायरिंग हुई है और बीएसएफ ने उसका बहुत तगड़ा जवाब भी दिया है। तकरीबन 40 पोस्टों के ऊपर हमारे फायर हुआ है और हमारे सारे पोस्टों से उस पर जवाबी कार्रवाई हुई है। बिल्कुल जो कहा जाता है कि जो बिल्कुल जो सही जवाबी कार्रवाई होनी चाहिए, उसी तरह की कार्रवाई हो रही है।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଙ୍ଗଳବାର ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ପାଇଁ ମାରାଥନ ପ୍ରଚାର କରିଛନ୍ତି। ମଙ୍ଗଳବାର ସକାଳେ ମୋଦି ସିନ୍ଧଖେଡାରୁ ତାଙ୍କ ପ୍ରଚାର ଅଭିଯାନ ଆରମ୍ଭ କରିଥିଲେ। ଏହାପରେ ପ୍ରଧାନମନ୍ତ୍ରୀ ଭୁସାରେଲ ଓ ଖାମଗାମରେ ପ୍ରଚାର କରିଛନ୍ତି। ଅପରାହ୍ନରେ ନାଗପୁରରେ ଆୟୋଜିତ ଏକ ନିର୍ବାଚନୀ ସଭାରେ ଲୋକଙ୍କୁ ସମ୍ବୋଧିତ କରିଛନ୍ତି ମୋଦି। ଉଭୟ ହରିୟାଣା ଓ ମହାରାଷ୍ଟ୍ରରେ ବିଧାନସଭା ନିର୍ବାଚନ ପାଇଁ ମୋଦି ମାରାଥନ ପ୍ରଚାର ଚଳାଇଛନ୍ତି।
ମହାରାଷ୍ଟ୍ରରେ ନିର୍ବାଚନ ପ୍ରଚାର ସମୟରେ ମୋଦି କହିଛନ୍ତି ଯେ ମହାରାଷ୍ଟ୍ରକୁ କେହି ଭାଗ କରିପାରିବେ ନାହିଁ। ସେ ପ୍ରଧାନମନ୍ତ୍ରୀ ଥିବା ଯାଏ ଏହା ହୋଇପାରିବ ନାହିଁ। ବିଜେପିର ପୂର୍ବତନ ସହଯୋଗୀ ଶିବସେନାର ଅଭିଯୋଗର ଉତ୍ତରରେ ମୋଦି ଏହା କହିଛନ୍ତି। ପୂର୍ବରୁ ଶିବସେନା ଅଭିଯୋଗ କରିଥିଲା ଯେ ବିଜେପି ମହାରାଷ୍ଟ୍ରକୁ ଦୁଇ ଭାଗ କରିବାକୁ ଚାହୁଁଛି। ମହାରାଷ୍ଟ୍ରରୁ ଅଲଗା ରାଜ୍ୟ ବିଦର୍ଭ ଗଠନ ଦାବି ପରିପ୍ରେକ୍ଷୀରେ ଶିବସେନା ଏହା କହିଥିଲା। ଏହା ସହ ମୋଦି କହିଛନ୍ତି, ଗରିବଙ୍କ ପାଇଁ କାମ କରିବାକୁ ବିଜେପି ପ୍ରତିଶ୍ରୁତିବଦ୍ଧ ଅଛି।
मैंने तो बचपन ही गरीबी में बिताया है, चाय बेच बेच करके जिंदगी गुजारी। और इसलिए भाइयों बहनों, मुझे गरीबों की कठिनाई का पता है। मैं छोटे छोटे लोगों से बीच से आया हूं और इसलिए मेरी सरकार भी छोटे छोटे लोगों के लिए बड़े बड़े काम करने के इरादे रखती है।
ସେପଟେ ଶିବସେନା ସହିତ ମହାରାଷ୍ଟ୍ର ନବନିର୍ମାଣ ସେନା ଏମଏନଏସ୍ ମଧ୍ୟ ମୋଦିଙ୍କୁ ସମାଲୋଚନା କରିଛି। ଏମଏନଏସ୍ ମୁଖ୍ୟ ରାଜ ଠାକରେ କହିଛନ୍ତି, ପ୍ରଧାନମନ୍ତ୍ରୀ ଦିଲ୍ଲୀରେ ସବୁ କାମ ଛାଡି ମହାରାଷ୍ଟ୍ରରେ ଯେଉଁ ମାରାଥନ ପ୍ରଚାର ଚଳାଉଛନ୍ତି, ସେଥିରୁ ଜଣାପଡୁଛି ଯେ ଦେଶର ଅର୍ଥନୈତିକ ରାଜଧାନୀକୁ ନିୟନ୍ତ୍ରଣ କରିବାକୁ ସେ କିଭଳି ଚାହୁଁଛନ୍ତି। ନରେନ୍ଦ୍ର ମୋଦି ସରକାରଙ୍କ ସମସ୍ତ 44 ଜଣ ମନ୍ତ୍ରୀ ସେମାନଙ୍କ ସମ୍ପତ୍ତି ତାଲିକା ଘୋଷଣା କରିଛନ୍ତି। ମନ୍ତ୍ରିମଣ୍ଡଳର ସବୁଠାରୁ ଧନୀ ମନ୍ତ୍ରୀ ହେଉଛନ୍ତି ଅରୁଣ ଜେଟଲୀ। ତାଙ୍କ ସମ୍ପତ୍ତିର ମୂଲ୍ୟ 72 କୋଟି। ମୋଦିଙ୍କ ସମେତ 22 ଜଣ କ୍ୟାବିନେଟ ମନ୍ତ୍ରୀଙ୍କ ମଧ୍ୟରୁ 17 ଜଣ କୋଟିପତି ମନ୍ତ୍ରୀ ଅଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଖରେ 1 କୋଟି 26 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି। ସେପଟେ ସହର ବିକାଶ ମନ୍ତ୍ରୀ ଭେଙ୍କୟା ନାଇଡୁଙ୍କ ପାଖରେ ସବୁଠାରୁ କମ୍ 20,50,000 ଟଙ୍କାର ସମ୍ପତ୍ତି ରହିଛି। କଂଗ୍ରେସ ପକ୍ଷରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରିଥିବା ଅଭିଯୋଗ ହୋଇଛି। ମହାରାଷ୍ଟ୍ର ଓ ହରିୟାଣାରେ ଆଗକୁ ବିଧାନସଭା ନିର୍ବାଚନ ହେବାକୁ ଥିବା ବେଳେ ବିଜେପିର ଷ୍ଟାର ପ୍ରଚାରକ ହେଉଛନ୍ତି ନରେନ୍ଦ୍ର ମୋଦି। ତେଣୁ ଏଭଳି ପରିସ୍ଥିତିରେ ଅକ୍ଟୋବର 3ରେ ମୋଦି ରେଡିଓ କାର୍ଯ୍ୟକ୍ରମ ମନ୍ କି ବାତ୍ରେ ଯୋଗଦେଇ ଦେଶବାସୀଙ୍କ ସହିତ କଥାବାର୍ତ୍ତା କରିବା ଦ୍ୱାରା ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ହେଉଛି ବୋଲି କଂଗ୍ରେସ ପକ୍ଷରୁ ଅଭିଯୋଗ ହୋଇଛି। ପଦାର୍ଥ ବିଜ୍ଞାନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ମଙ୍ଗଳବାର ନୋବେଲ ପୁରସ୍କାର ଘୋଷଣା କରାଯାଇଛି। ପଦାର୍ଥ ବିଜ୍ଞାନରେ ଏହି ସମ୍ମାନଜନକ ପୁରସ୍କାର ପାଇବାକୁ ମନୋନୀତ ହୋଇଛନ୍ତି 3 ଜଣ ଜାପାନ ଜନ୍ମିତ ଗବେଷକ। ସେମାନେ ହେଲେ ଇସାମୁ ଆକାସାକି, ହିରୋସି ଆମାନୋ ଓ ସୁଜି ନାକାମୁରା। ଅଧିକ ଉଜ୍ଜଳ ସାଙ୍ଗକୁ କମ୍ ଶକ୍ତି ସଂରକ୍ଷଣ କରୁଥିବା ଧଳା ଆଲୋକ ଉଦ୍ଭାବନ ପାଇଁ ସେମାନଙ୍କୁ ନୋବେଲ ପୁରସ୍କାର ପାଇଁ ମନୋନୀତ କରାଯାଇଛି। ସୋମବାର ପ୍ରଥମ ଥର ପାଇଁ ମିଡିଆ ସାମ୍ନାକୁ ଆସିଛନ୍ତି କିଙ୍ଗ ଖାନଙ୍କ ପରିବାରର ସବୁଠାରୁ କନିଷ୍ଠ ସଦସ୍ୟ ଅଭିନେତା ଶାହରୁଖ ଖାନ। ନିଜ ତୃତୀୟ ସନ୍ତାନ ପୁଅ ଆବ୍ରାମର ଫଟୋ ଟ୍ୱିଟରରେ ପୋଷ୍ଟ କରିଛନ୍ତି। ପୁଅକୁ କୋଳରେ ଧରି ଏହି ଫଟୋ ପୋଷ୍ଟ କରିବା ସହ ସେ ଫ୍ୟାନଙ୍କୁ ଇଦର ଶୁଭେଚ୍ଛା ଜଣାଇଛନ୍ତି। 2013 ମେ 27ରେ ଜନ୍ମ ନେଇଥିଲେ ଶାହରୁଖ ଓ ଗୌରୀଙ୍କ ତୃତୀୟ ସନ୍ତାନ ଆବ୍ରାମ। ଶାହରୁଖ ଓ ଗୌରୀଙ୍କ ପୂର୍ବରୁ ଦୁଇ ସନ୍ତାନ ଅଛନ୍ତି।